ସେତେବେଳୁ ବାଟଣ ଫାଟଣ ବାଟିକି ରଖିଛି, ତମେ ଆଣିବ।
ହଁ, ମାଛ ଆଜି ଆଇଛି ଆଉ ବଢ଼ିଆ ମାଛ ଦେଖିପାରୁ ନା, କୋଉ ଭଳିଆ ପୋହଳା ଆଇଛି, ବଡ଼ ବଡ଼ ସାଇଜ ପୋହଳା ମାଛ ଏତିକି ଆଣିଛି।
କାଲି ତ ପୁରା ବକେଟ ବକେଟ ଥିଲା, ଆଜି ପୁରା
ହଁ, ଆଜି ପୁରା ସବୁ ଭଲ ସାଇଜ, ବଡ଼ ବଡ଼ ସାଇଜ ଆଇଛି। ଆଉ ଆଜି ରୋଷେଇଟା ଆଜି ହବ। ଆଜି ବାର ଅଛି, ଆଜି ସମେତେ ଖାଇବା।
ସେତେବେଳୁ ତ ଅପେକ୍ଷା କରି ରହିଛି, ରସୁଣ ଫସୁଣ ଛଡ଼େଇ ପିଆଜ ଫିଆଜ କାଟି।
ହଁ, ହେଇଯାଇଛି ତ ଆଜି ଆଇଲା ମାଛ, ଏବେ ହବ ଆଉ। ଦେଖିପାରୁଥିବେ କୋଉ ଭଳିଆ ସାଇଜ ଅଛି। ପନିର ଫନିର ଆଣ, କାଟିଦେବା ଆଜି।
ହଁ, ମୁଁ ଆଣୁଛି। ଶୀଘ୍ର ଶୀଘ୍ର କାଟିଲ।
ହଁ, କାଟିଦେଲେ ସାଙ୍ଗେ ସାଙ୍ଗେ କଟା ହବ ଆଉ କଟା ହେଲା।
ଶୀଘ୍ର କାଟ।
ମାଛଟା ଟିକେ ଏବେ କାଟିଦେବା। ଦେଖିପାରୁଥିବେ ଏବେ ଭଲ ଏବେ ପୋହଳା ବି ବଡ଼ ବଡ଼ ପୋହଳା ଅଛି। ଦେଖିପାରୁଥିବେ ଏଇ ସାଇଜ ପୋହଳା।
ଆଜି ପୁରା ସ୍ପେଶାଲ ମାଛ।
ହଁ, ଦେଖିପାରୁଥିବେ ଆମର ତେଲ ଏବେ କଢ଼େଇରେ ପଡ଼ିବ। ପକାଅ ତେଲ ଟିକେ। ଦେଖିପାରୁଥିବେ ତେଲ ପଡ଼ିଗଲା। ତେଲ ପୁରା ଦେଖିପାରୁଥିବେ କୋଉ ଭଳିଆ ପୁରା ପାଚି ଯାଇଛି ତେଲ, ପୁରା ଚାଇଁ ଚାଇଁ ଲାଗୁଛି ଯେମିତି ତେଲ। ଆଉ ତେଲଟା ପଡ଼ିଲା, ମାଛ ବି ଏବେ ପକେଇଦେବା। ଦେଖିପାରୁଥିବେ ମାଛର ପିସ୍ଟା କୋଉ ଭଳିଆ।
ଆଜି ପୁରା ସାଇଜ ମାଛଟା ଅଛି।
ପୁରା ପିସ୍ଟା ଦେଖୁଛ କୋଉ ଭଳିଆ ଭାକୁର ମାଛର ପିସ୍ ଦେଖିପାରୁଥିବେ। ପୁରା କେମିତି ଦେଖାଯାଉଛି, ଚଁ ଚଁ ସଁ ସଁ ହେଉଛି ତେଲ। ତେଲଟା ଭଲ ବି ପାଚି ଯାଇଛି ନା।
ପୁରା ତାଜା ମାଛଟା, ନଈ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଲା।
ତା ଦେଶୀ ମାଛଟା ଧରା ହେଇ ସାଙ୍ଗେ ସାଙ୍ଗେ ନଈରୁ ଆଇଲା ତ ଆମର। ଦେଖିପାରୁଥିବେ ମାଛ ଆମର ହେଇଯାଇଛି, ତାକୁ ଏବେ କଢ଼ା ହେବ। ଆଉ ଦେଖିପାରୁଥିବେ କେଉଁ ଭଳିଆ ମାଛଟା ମାନେ ହେଇଛି। ଦେଖିପାରୁଥିବେ ପୁରା ନାଲି ଯେମିତି, ପୁରା ଟିକ୍ ଟିକ୍ ନାଲି ହେଇଯାଇଛି। ଆଉ ଟିକେ ମାଛଟାକୁ କାଢ଼ିବା। ଦେଖିପାରୁଥିବେ କେଉଁ ଭଳିଆ କଢ଼ାଟା ହେବ। ଦେଖ ମାଛଟା, ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ ପୋହଳା, ପୁରା ଦେଶୀ ମାଛଟା। ମୁଣ୍ଡଟା ଭାଇ ଦେଖିପାରୁଥିବେ କେଉଁ ଭଳିଆ। ଆଉ ଗୋଟାକ ନିହାତି କାଠି ପୋଳା ପୋହଳା ମାଛ ଆମର ଅଧ କିଲୋ ଲେଖା ହେବ ଗୋଟାକ। ଦେଖିପାରୁଥିବେ। ଦେଖିପାରୁଥିବେ ପିଆଜ ପଇଲା। ଦେଖିପାରୁଥିବେ ପୁରା ସଁ ସଁ ହେଉଛି ତେଲ। ଭାଇମାନେ ଦେଖିପାରୁଥିବେ ପିଆଜ ଆମର ହେଇଯାଇଛି ପୁରା ନାଲି। ଆଉ ବାଟଣଟା ଟିକେ ପକେଇଦେବା ଏବେ। ଦେଖିପାରୁଥିବେ ବାଟଣ ପଇଲା। ଦେଖିପାରୁଥିବେ ସବୁବେଳେ ଛେଞ୍ଚା ହୁଏ, ଆଜି ଟିକେ ବଟା ହେଇଛି। ଆଉ ସୋରିଷ ବାଟଣ ଟିକେ ହେଇଛି। ଆଉ କାଠି ପୋଳା ସାଙ୍ଗରେ ଟିକେ ମସଲା ଟିକେ ପକେଇଦେବା। ଯଦି ମସଲା ସବୁ ପଇଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ଆଉ ତା ସାଙ୍ଗେ ଟିକେ ପକେଇକି ଗୋଳେଇ ଟମାଟୋଟା ବି ଟିକେ ପକେଇଦେବା। ଦେଖିବା ବାଟଣଟା ପୁରା ନାଲି ଦେଖାଯାଉଛି। ଟମାଟୋଟା ପକେଇଦିଅ, ଟମାଟର। ଏବେ ଟମାଟୋ ପଇଲା, ଆଉ ଟିକେ ଗୋଳେଇ ଦେବା ଟମାଟୋ ପକେଇ। ହଁ, ଦେଖିପାରୁଥିବେ ବାଟଣ ଆମର ଏବେ ହେଇଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ନାଲି ପୁରା ହେଇଯାଇଛି। ଆଉ ବାଟଣଟା ଆମର ହେଇଗଲା, ତା ଟିକେ ପାଣି ଦିଆହେବ ଏବେ। ଯେହେତୁ ପାଣି ଦିଆହେଲା ଏଇ ଥାଉ ହେତେ ଯେହେତୁ ପାଣି ଦିଆହେଇଗଲା, ତାକୁ ଟିକେ ଟିକେ ଧୀରେ ଗୋଳା ହେବ। ଦେଖିପାରୁଥିବେ ଗୋଳା ହେଲା। ଗୋଳା ହେଇଗଲା। ଆଉ ତା ଦେହରେ ମାଛଟା ପକେଇଦେବା ଆମେ ଏକାଥରେ। ଆମର ମାଛ ଟିକେ ଦେଖିବ କେମିତି ମାଛ। ଦେଖିପାରୁଥିବେ ମାଛ ପଇଲା, ପକେଇଦିଅ ମାଛଟା। ଦେଖିପାରୁଥିବେ ମାଛ ପଡ଼ିଗଲା। ପିସ୍ଟା ଆଜି ବଢ଼ିଆ ହେଇଛି ପିସ୍। ଭାଇମାନେ ଦେଖିପାରୁଥିବେ ଆମର ଏବେ ତରକାରୀ ସରିଯାଇଛି, ଆଉ ତାକୁ ଏବେ ଓହ୍ଲା ହେବ। ଯେମିତିକି ନାଲି ଦେଖାଯିବ ମାଛ। ଦେଖିପାରୁଥିବେ ଓହ୍ଲା ହେଇଗଲା ତରକାରୀ ଏବେ। ଆଉ ତା ଦେହରେ ସବୁ ମସଲା, ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ପଇଲା, ଆଉ ମସଲା ଟିକେ ପକେଇଦେବା। ଯେହେତୁ ମସଲା ପଇଲା, ତା ଟିକେ ହାଲକେଇ ଟିକେ ଗୋଳା ହେବ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି। ଆଉ ଉଷୁନା ଭାତ ଆଉ ନାଲି ପୋହଳା ପୁରା କଷାଟା ହେଇଛି କେଉଁ ଭଳିଆ ଦେଖିପାରୁଥିବେ। ଆଉ ପିଆଜ, କଞ୍ଚା ଲଙ୍କା। ଆମେ ଖାଇବା ଏବେ, କେମିତି ଲାଗୁଛି ଦେଖିବା। ଆଉ ଚାଲନ୍ତୁ, ପିଆଜ ଖାଇଦେବା। କଞ୍ଚା ଲଙ୍କା।
ତରକାରୀ କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି। ଆଉ ମାଛଟା ଦେଖିପାରୁଥିବେ ଯେ କୋଳିଆ ପିସ୍ଟା ଦେଖିପାରୁଥିବେ ମାଛ। ଆଉ ମାଛର ଟିକେ ମୁଣ୍ଡଟା ଦେଖିଦିଅ, ଦେଖିପାରୁଥିବେ ମୁଣ୍ଡଟା। ଆଉ ଆମର ଗୋଟେ ପୋଷା କୁକୁର ଅଛି, ତାକୁ ବି ଟିକେ ଦେବା। ଟପି ଦେଖ, ନେ ଆ, ଟପି ଟିକେ ଖାଇବ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ଟପି ଟିକେ ମାଛ ଖାଇଲା। ଆମେ ସବୁ ଯେତେବେଳେ ଖାଇବା ଟାଇମ୍ରେ ସେ ଆସି ପହଞ୍ଚୁଛି, ସବୁବେଳେ ଖାଉଛି। ତାକୁ ଦେଲେ ଆମେ ଖାଇବାକୁ, ସେ ଖାଇଲା। ଦେଖିପାରୁଥିବେ। ଆଉ ଆପଣ ବି ଖାଆନ୍ତୁ, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗୋଟେ ଲାଇକ୍ କରିଦେବେ, ଭୁଲିଯିବେନି।